Hello students, welcome to Swati Rashmi Creation. ଆମେ ଷଷ୍ଠଶ୍ରେଣୀରାଜନୀତିବିଜ୍ଞାନର ପ୍ରଥମଅଧ୍ୟାୟ ଆମେ ଓ ଆମ ସମାଜର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। କ, ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ କିପରି? ବ୍ୟକ୍ତି ନିଜର ଧନଜୀବନର ସୁରକ୍ଷା ଓ ଜୀବିକା ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ। ବ୍ୟକ୍ତି ନୂତନ ଅଭିଜ୍ଞତା ଓ ଜ୍ଞାନ ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ ଏବଂ ନିଜ ବ୍ୟକ୍ତିତ୍ୱର ବିକାଶ ପାଇଁ ସମାଜର ନୀତି, ଆଦର୍ଶ ଓ ପ୍ରଥାଗୁଡ଼ିକୁ ଅନୁସରଣ କରେ। ଖ, ପରିବାରର କାର୍ଯ୍ୟଗୁଡ଼ିକ କ'ଣ? ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ଏହାଛଡ଼ା ଶିଶୁର ଲାଳନ ପାଳନ, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ଶିଶୁଟି ବଡ଼ ହେବା ପରେ ଜୀବିକା ଅର୍ଜନରେ ସାହାଯ୍ୟ କରିବା ଆଦି କାର୍ଯ୍ୟ ପରିବାର ଦ୍ୱାରା ହୋଇଥାଏ। ଶିଶୁକୁ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାରେ ପରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗ, ସମୁଦାୟ ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ସମୁଦାୟ, ସଂଘ। 1, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତା ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ଗଠିତ। ସଂଘ, କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରିବାକୁ ସଂଘ କୁହାଯାଏ। 2, ଏକ ସମୁଦାୟରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରାରେ ସହଭାଗୀ ହୋଇଥାନ୍ତି, ଯେପରି ଗ୍ରାମ ସମୁଦାୟ, ପୌର ସମୁଦାୟ ଇତ୍ୟାଦି। କାର୍ଯ୍ୟ ଅନୁସାରେ ଏହା ଅନେକ ପ୍ରକାରର, ଯଥା ପରିବାର, ଓକିଲ ସଂଘ, ଶିକ୍ଷକ ସଂଘ, ଛାତ୍ର ସଂଘ, ଶ୍ରମିକ ସଂଘ ଇତ୍ୟାଦି। 3, ସମୁଦାୟ ପ୍ରାକୃତିକ ଉପାୟରେ ସୃଷ୍ଟି ହୁଏ। ସଂଘ କୃତ୍ରିମ ଉପାୟରେ ସୃଷ୍ଟି ହୋଇଥାଏ। 4, ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ସମୁଦାୟର ପ୍ରଧାନ ଲକ୍ଷ୍ୟ। ସଂଘର ପରିଚାଳନା ପାଇଁ ଜଣେ ମୁଖ୍ୟ ଥାଆନ୍ତି। ସଂଘର ସଭ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ଘ, ଗୋଟିଏ ଜନଜାତିର ଲୋକଙ୍କ ମଧ୍ୟରେ କେଉଁ ସବୁ ସମାନତା ଦେଖାଯାଏ? ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ତାହା ସହିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି ଏବଂ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏମାନେ ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରିବା ସହ ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ଙ, ବଂଶ ବିଭାଜନର କାରଣଗୁଡ଼ିକ କ'ଣ? ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକସଂଖ୍ୟା ଅଧିକ ହୋଇଯାଏ। ଫଳରେ ଧାର୍ମିକ କ୍ରିୟାକର୍ମ ପାଳନରେ ଅସୁବିଧା ହୁଏ। ବେଳେବେଳେ ସେମାନଙ୍କ ମଧ୍ୟରେ ସମ୍ପତ୍ତିଗତ ବିବାଦ ଦେଖାଯାଏ। ଏପରି ହେବାଦ୍ୱାରା କେତେକ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂତନ ବଂଶ ସୃଷ୍ଟି କରିବା ଦ୍ୱାରା ବଂଶ ବିଭାଜନ ହୋଇଥାଏ। ମାତ୍ର ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଏ। ଚ, ସମାଜର ଉନ୍ନତି କିପରି କରାଯାଇପାରିବ? ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୁଏ। ବ୍ୟକ୍ତି ନିଜର ଆବଶ୍ୟକତା ପୂରଣ ସହ ସମାଜରେ ବାସ କରୁଥିବା ଅନ୍ୟ ବ୍ୟକ୍ତିମାନଙ୍କର ଆବଶ୍ୟକତା ପୂରଣ ପାଇଁ ଉଦ୍ୟମ କଲେ ସମାଜର ଉନ୍ନତି ହୋଇପାରିବ। ବ୍ୟକ୍ତି ନିଜର ଧନଜୀବନ ସୁରକ୍ଷା ସହ ଅନ୍ୟମାନଙ୍କର ଧନଜୀବନ ସୁରକ୍ଷା ପ୍ରତି ଦୃଷ୍ଟି ଦେଲେ ସମାଜର ଉନ୍ନତି ହେବ। ସମାଜର ନୀତି ଓ ପ୍ରଥାକୁ ଅତୁଟ ରଖିଲେ ସମାଜର ଉନ୍ନତି ହୋଇପାରିବ। ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣିପାରିଲେ ସମାଜ ସମୃଦ୍ଧ ହୋଇପାରିବ। 2 ନମ୍ବର, ତଳେ ଲେଖାଥିବା ସଂଘଗୁଡ଼ିକ କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାରର? ପରିବାର। ପରିବାର ହେଲା ରକ୍ତ ସମ୍ପର୍କୀୟ ସଂଘ। ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ହେଲା ଧର୍ମୀୟ ସଂଘ ବା ସେବା ସଂଘ। ପ୍ରାଥମିକ ଶିକ୍ଷକ ସଂଘ ବୃତ୍ତିଗତ ସଂଘ। ରେଡ଼କ୍ରସ୍। ରେଡ଼କ୍ରସ୍ ହେଲା ସେବା ସଂଘ। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ଡେସ୍। କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ପରିବାର। ଖ, ସାଧାରଣ ଲକ୍ଷ୍ୟ ସାଧନ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ଡେସ୍ ଗଠନ କରିଥାନ୍ତି। ସାଧାରଣ ଲକ୍ଷ୍ୟ ସାଧନ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ସଂଘ ଗଠନ କରିଥାନ୍ତି। ଗ, ଲୋକମାନଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ଡେସ୍ ସମୁଦାୟରେ ଅଧିକ। ଲୋକମାନଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା କ୍ଷୁଦ୍ର ସମୁଦାୟରେ ଅଧିକ। ଘ. ସାନ୍ତାଳ ଜନଜାତିର ଲୋକମାନେ ଡେସ୍ ଭାଷାରେ କଥାବାର୍ତ୍ତା କରନ୍ତି। ସାନ୍ତାଳ ଜନଜାତିର ଲୋକମାନେ ସାନ୍ତାଳୀ ଭାଷାରେ କଥାବାର୍ତ୍ତା କରନ୍ତି। ରକ୍ତ ସମ୍ପର୍କୀୟ ପରିବାରମାନଙ୍କୁ ନେଇ ଡେସ୍ ଗଠିତ। ରକ୍ତ ସମ୍ପର୍କୀୟ ପରିବାରମାନଙ୍କୁ ନେଇ ବଂଶ ଗଠିତ। 4 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ. ଏକକ ପରିବାରରେ ବାପା, ମା, ଦାଦା, ଖୁଡ଼ୀ ସେମାନଙ୍କର ପିଲାମାନେ ମିଳିମିଶି ରହନ୍ତି। ଏଇଟା ଭୁଲ। ଖ. ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ। ଠିକ୍। ଗ. ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ। ଏଇଟା ଭୁଲ। ଘ. ପରିବାରରୁ ଶିଶୁ ବିଭିନ୍ନ ଗୁଣ ଶିକ୍ଷା କରେ। ଏଇଟା ଠିକ୍। 5 ନମ୍ବର, ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। କ. ପୁତ୍ର ପିତାଙ୍କ ଗୋତ୍ର, ବିବାହିତା କନ୍ୟା। ପୁତ୍ର ପିତାଙ୍କ ଗୋତ୍ର, ବିବାହିତା କନ୍ୟା ପତିଙ୍କ ଗୋତ୍ର। ଖ. ପରଜା କୋରାପୁଟ, ବଣ୍ଡା ଡେସ୍। ପରଜା କୋରାପୁଟ, ବଣ୍ଡା ମାଲକାନଗିରି। ଗ. ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟ, ସାମାଜିକ ନିରାପତ୍ତା ଡେସ୍। ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟ, ସାମାଜିକ ନିରାପତ୍ତା ବୃହତ୍ ସମୁଦାୟ। ଘ. ପରିବାର ଚିରସ୍ଥାୟୀ, ରାଜନୈତିକ ଦଳ। ପରିବାର ଚିରସ୍ଥାୟୀ, ରାଜନୈତିକ ଦଳ ଅସ୍ଥାୟୀ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, then like, comment, share and subscribe for more videos. Thank you.